ଆସିଗଲା ଓଡ଼ିଶାର ଆଚ୍ଛେ ଦିନ। କଟକରେ ପ୍ରଜାତନ୍ତ୍ରର 75ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଦେଶ ପ୍ରତି ଓଡ଼ିଶାର ଅବଦାନ ଏବଂ କେନ୍ଦ୍ରରେ ପ୍ରତିନିଧିତ୍ୱ କଥା କହି ଦେଲେ ଉଦାହରଣ। କହିଲେ, ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତକୁ ମୁଁ ଦେଖିପାରୁଛି। ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଟାର୍ଗେଟ। ଗୃହମନ୍ତ୍ରୀଙ୍କର ଗସ୍ତ କାଳରେ ରାଜ୍ୟ ସରକାର ପ୍ରୋଟୋକଲ ମାନିନଥିବା ଅଭିଯୋଗ। ସ୍ୱାଗତ ପାଇଁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ସଚିବ କିମ୍ବା ପୋଲିସ ଡିଜି ଯାଇନଥିବା କହିଲେ ଅପରାଜିତା। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ପରୀକ୍ଷା ଫଳ ଦେଖିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଶ୍ରୀକାନ୍ତ ତ୍ୟାଗୀ ପରେ ଚାଲିଲା ବୁଲଡୋଜର। ମହଙ୍ଗା ପଡ଼ିଲା ମହିଳାଙ୍କୁ ଦୁର୍ବ୍ୟବହାର। ନୋଇଡା ଆପାର୍ଟମେଣ୍ଟରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ତୁରନ୍ତ ଗିରଫ କରିବା ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଗତକାଲି ଅସଦାଚରଣର ଭିଡିଓ ହୋଇଥିଲା ଭାଇରାଲ। ବିଏସ୍ସି ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କର ଘରେ ଭିଜିଲାନ୍ସ ରେଡ୍। ଯାଜପୁରର ଏକାଧିକ କୋଠା, ଭୁବନେଶ୍ୱରରେ ତିନି ମହଲା ବିଲ୍ଡିଂ, ଏକାଧିକ ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର ଏବଂ ଯାଜପୁରରେ ଚାଲିଛି ଚଢ଼ାଉ। ଏମିତି ଆମ ସଡ଼କ ଯୋଗାଯୋଗ। ବର୍ଷା ଯୋଗୁଁ ନବରଙ୍ଗପୁର ତୁଳସୀପଦରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ପାଖରେ ପହଞ୍ଚି ପାରିଲାନି ମେଡିକାଲ ଟିମ୍। ନଦୀ ଆରପଟେ ଥାଇ ମାଇକ୍ରେ ଡାକି ଲୋକଙ୍କ ପାଖରେ ଫିଙ୍ଗିଲେ ଔଷଧ ପୁଡ଼ିଆ। ସ୍ୱାଧୀନତାର ଅମୃତ ମହୋତ୍ସବ। ତାମିଲନାଡୁ ଚେନ୍ନାଇରେ 8000 ଛାତ୍ରଛାତ୍ରୀ ଜାତୀୟ ପତାକା ଧରି ପାଳିଲେ ଉତ୍ସବ। ସେପଟେ ଗୁଜରାଟ ବଦୋଦରାରେ ହ୍ୟୁମ୍ୟାନ୍ ଚେନ୍ କରି 75 ଲେଖିଲେ ସ୍କୁଲ ଛାତ୍ର। ମଣିଷ ଓ କୁକୁର ପ୍ରେମର ଅନାବିଳ ଉଦାହରଣ। 16 ବର୍ଷର ପୋଷା କୁକୁରର ମୃତ୍ୟୁ ପରେ ପାରଳାଖେମୁଣ୍ଡି ବାହାରିଲେ ଶୋଭାଯାତ୍ରା। ଶୋକରେ ବୁଡ଼ିଲା ସାରା ସହର।